ଆଜି ରାଜଧାନୀ ଭୁବନେଶ୍ବରରୁ ଦୁବାଇକୁ ସିଧାସଳଖ ବିମାନ ଉଡ଼ାଣ ଆରମ୍ଭ ହେବ। ଦୁବାଇକୁ ଉଦ୍ଘାଟନୀ ବିମାନରେ ରାଜ୍ୟ ସରକାରଙ୍କ ୭୦ ଜଣିଆ ଟିମ୍ ସହ ମୋଟ ୧୭୦ ଜଣ ଯାତ୍ରୀ ଯାତ୍ରା କରିବା ନିଷ୍ପତ୍ତି ହୋଇଛି। ସପ୍ତାହରେ ୩ଥର ଏହି ବିମାନ ଚଳାଚଳ କରିବ। ବିମାନ ଚଳାଚଳ ଲାଗି ସମସ୍ତ ପ୍ରକାର ଅନୁମୋଦନ ମିଳିସାରିଛି ବୋଲି ସୂଚନା ଦେଇଛନ୍ତି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରର ନିର୍ଦ୍ଦେଶକ। ଏହାପରେ ଜୁନ ୩ରୁ ସିଙ୍ଗାପୁର ଓ ବ୍ୟାଙ୍କକ୍ ଫ୍ଲାଇଟ୍ ଆରମ୍ଭ ହେବ। ଏନେଇ ନିର୍ଦ୍ଦେଶକ କହିଛନ୍ତି, ଭୁବନେଶ୍ବରରୁ ଦୁବାଇକୁ ସପ୍ତାହକୁ ୩ ଦିନ ଯାତ୍ରା କରିବ। ଯେପରି ସୋମବାର, ବୁଧବାର ଓ ଶୁକ୍ରବାର ଏହି ଦିନଗୁଡ଼ିକରେ ବିମାନ ଚଳାଚଳ କରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଦୁବାଇ ସମେତ ସିଙ୍ଗାପୁର ଓ ବ୍ୟାଙ୍କକ୍ ରୁଟରେ ଇଣ୍ଡିଗୋ ଏୟାରଲାଇନ୍ସ ୧୮୦ ସିଟ୍ ବିଶିଷ୍ଟ ୩୨୦ ଏୟାରବସ୍ ଚଳାଇବାକୁ ନିଷ୍ପତ୍ତି ନେଇଛି। ସିଙ୍ଗାପୁର ଓ ବ୍ୟାଙ୍କକ୍ ଯିବା ପାଇଁ ୧୫,୦୦୦ ଏବଂ ଦୁବାଇ ପାଇଁ ୨୦,୦୦୦ ଟଙ୍କା ଟିକେଟ ଖର୍ଚ୍ଚ ଲାଗିବ। ଏହା ଓଡ଼ିଶା ପାଇଁ ବେଶ ଲାଭଦାୟକ ହେବ। ଶିଳ୍ପ, ବ୍ୟବସାୟ ଓ ଅନ୍ୟାନ୍ୟ ସୁବିଧା ଲୋକଙ୍କ ପାଖରେ ବେଶ ସହଜରେ ପହଞ୍ଚିବ। ଏୟାରଲାଇନ୍ସ ଓ ଟ୍ରାଭେଲ୍ ଏଜେନ୍ସି ଦ୍ୱାରା ଯେମିତି ଟିକେଟ ହୁଏ, ସେମିତି ହେବ। ଇଣ୍ଡିଗୋ ପକ୍ଷରୁ ଏସବୁ ସେବା ଦିଆଯିବ। ସୂଚନା ଅନୁଯାୟୀ, ରାଜ୍ୟ ସରକାର ଭୁବନେଶ୍ୱରରୁ ବିଦେଶକୁ ଅଧିକ ବିମାନ ଉଡ଼ାଣ ପାଇଁ ଦୀର୍ଘ ବର୍ଷ ହେଲା ଉଦ୍ୟମ କରୁଥିଲେ ହେଁ ଏବେ ବିଦେଶ ଯାତ୍ରାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ ୨ ବର୍ଷରେ ତିନୋଟି ବିମାନ ବିଦେଶକୁ ଉଡ଼ାଣ ଆରମ୍ଭ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଏହା ବନ୍ଦ କରି ଦିଆଯାଇଥିଲା। ଏବେ ବି ବିଦେଶକୁ ଯାଉଥିବା ୯୫%ରୁ ଅଧିକ ଯାତ୍ରୀ ଦିଲ୍ଲୀ, କୋଲକାତା, ମୁମ୍ବାଇ, ବେଙ୍ଗାଲୁରୁ ହୋଇ ବିଦେଶକୁ ଯାଉଛନ୍ତି। ଭୁବନେଶ୍ୱରରୁ ବ୍ୟାଙ୍କକକୁ ଏୟାର ଇଣ୍ଡିଆ ଓ ଏୟାର ଏସିଆ ବିମାନ ଉଡ଼ାଣ କରିଥିଲେ ମଧ୍ୟ କିଛି ମାସ ଚଳାଇ ବନ୍ଦ କରିଥିଲା। ତେବେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଦୁବାଇ ବିମାନ ସେବା। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.